ମାଲକାନଗିରି ଜିଲ୍ଲାରେ ଥିବା ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ଗୁଡ଼ିକ ଶ୍ରୀହୀନ ହେବାରେ ଲାଗିଛି। ଫଳରେ ଜଙ୍ଗଲରେ ରହୁଥିବା ସାପ, ଭାଲୁ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ଏବଂ ସରୀସୃପ ମୁଖ୍ୟତଃ ବର୍ଷା ଲାଗି ରହିଥିବା ଯୋଗୁଁ ଆବଶ୍ୟକୀୟ ଖାଦ୍ୟ ଅଭାବରୁ ଖାଦ୍ୟ ଅନ୍ୱେଷଣରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଗତକାଲି ପୁଣି ଏକ ବିରାଟ ଅଜଗର ସାପ ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅଧୀନସ୍ଥ ଧନପୁରିଆ ସାହି ଜଣଙ୍କ ବାଡ଼ିରେ ବୁଲୁଥିବା ଘର ମାଲିକ ଏବଂ ସ୍ଥାନୀୟ ଲୋକମାନେ ଦେଖି ବାଲିମେଳା ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ତୁରନ୍ତ ବାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳାଇଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ଶିବାନନ୍ଦ ଲେଙ୍କା ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ପାଖ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ହୋଇଥିବା ସାପଟି ପ୍ରାୟ 12 ଫୁଟ ଲମ୍ବା ଏବଂ ତାହାର ଓଜନ 20 କିଲୋରୁ ଉର୍ଦ୍ଧ୍ୱ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନା ଶିବାନନ୍ଦ ଲେଙ୍କା, ମୁଁ ବାଲିମେଳା ଫରେଷ୍ଟର ଅଛି। କାଲି ଆମକୁ ଗୋଟେ ସୂଚନା ମିଳିଥିଲା ଧନପୁରିଆ ସାହିରେ ଗୋଟେ ଅଜଗର ସାପ ଅଛି ବୋଲି। ତାକୁ ମୋର ଷ୍ଟାଫ୍ ଧରିକି ଆମେ ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଆମର ପାଖାପାଖି ଥିବା ଜଙ୍ଗଲରେ ବାଲିମେଳା ପିଆର୍ଏଫ୍ ଆମେ ତାକୁ ଛାଡ଼ିକି ଆସିଲୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।